ଆଜି ପବିତ୍ର ରଜ ସଂକ୍ରାନ୍ତି ଉପଲକ୍ଷେ କୋରାପୁଟ ଜିଲ୍ଲା ଦମନଯୋଡି ଅଞ୍ଚଳ ଲାଜପତ ନଗରଠାରେ ରଜ ମହୋତ୍ସବ ଧୁମଧାମରେ ପାଳିତ ହୋଇଯାଇଛି। ଏହି ଅବସରରେ ଲାଜପତ ନଗରରେ ସବୁ ଭାଇ ଭଉଣୀମାନେ ମିଶି ଦୁଇଟି ବନଦୋଳିର ଆୟୋଜନ କରିଥିଲେ। ସକାଳେ ଦୋଳି ଖେଳ ସାରିବା ପରେ ବିଭିନ୍ନ ପ୍ରକାରର ପିଠାପଣାର ପ୍ରତିଯୋଗିତା କରାଯାଇଥିଲା। ପରେ ସନ୍ଧ୍ୟାରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ନୃତ୍ୟ ପ୍ରତିଯୋଗିତା ଓ ସାଧାରଣ ଜ୍ଞାନ ପ୍ରତିଯୋଗିତା, କୁଇଜ୍ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ଦମନଯୋଡି ଅଞ୍ଚଳର ବିଶିଷ୍ଟ ଶିକ୍ଷାବିତ୍ ଶ୍ରୀଯୁକ୍ତ କୃଷ୍ଣମୋହନ ପଟ୍ଟନାୟକ ଏବଂ ଶ୍ରୀମତୀ କାଞ୍ଚନବାଳା ପଟ୍ଟନାୟକ ଯୋଗଦେଇ ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ସମ୍ମାନିତ ଅତିଥି ଭାବେ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ସାହୁ, ଶିକ୍ଷାବିତ୍ ଶ୍ରୀଯୁକ୍ତ ନିରଞ୍ଜନ ନାୟକ, ଅବସରପ୍ରାପ୍ତ ଜଳସେନା ଅଧିକାରୀ ଶ୍ରୀଯୁକ୍ତ ସୁଚି ଶୁଭ୍ର ସାହୁ ଯୋଗ ଦେଇଥିଲେ। ପ୍ରତିଯୋଗିତାରେ ଭାଗ ନେଇଥିବା 12 ଜଣ ପ୍ରତିଯୋଗୀଙ୍କୁ 4ଟି ଗ୍ରୁପରେ ଭାଗ କରାଯାଇଥିଲା। କୁନି କୁନି ପିଲାଙ୍କ ନୃତ୍ୟର ତାଳେ ତାଳେ ଝୁମି ଉଠିଥିଲେ ଦର୍ଶକ। ମୁଖ୍ୟ ଆକର୍ଷଣ ଭାବେ ଶ୍ରୀମତୀ ସୁନିତା ଦୋରାଙ୍କ ଭୁଲଭୁଲୈୟା 2ର ହରେରାମ ଗୀତରେ ନୃତ୍ୟ ପରିବେଷଣ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ଓଡ଼ିଶାର ସଂସ୍କୃତି ଓ ପରମ୍ପରା ଉପରେ ଆଧାରିତ କୁଇଜ୍ କାର୍ଯ୍ୟକ୍ରମ ଖୁବ୍ ଉଚ୍ଚକୋଟୀର ହୋଇଥିଲା ଏବଂ ପ୍ରତିଯୋଗୀମାନେ ସଠିକ୍ ଉତ୍ତର ପ୍ରଦାନ କରିଥିଲେ। ଶେଷରେ କୃତି ପ୍ରତିଯୋଗୀ ଓ ଭାଗ ନେଇଥିବା ସମସ୍ତ ପ୍ରତିଯୋଗୀଙ୍କୁ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମର ମୁଖ୍ୟ ଆୟୋଜକ ଶ୍ରୀଯୁକ୍ତ ଗଣେଶ ଚନ୍ଦ୍ର ପାଣିଗ୍ରାହୀ ଏବଂ ମୁଖ୍ୟ ସହଯୋଗୀ ଭାବେ ଶ୍ରୀଯୁକ୍ତ ମନୋଜ କୁମାର ପାଣିଗ୍ରାହୀ ଓ ଶ୍ରୀଯୁକ୍ତ ରଶ୍ମି ରଞ୍ଜନ ସାହୁଙ୍କୁ ସମ୍ମାନିତ କରାଯାଇଥିଲା। ଏ କାର୍ଯ୍ୟକ୍ରମକୁ ମୂଳରୁ ଶେଷ ପର୍ଯ୍ୟନ୍ତ ସମ୍ମାନନୀୟ ଶିକ୍ଷକ ଶ୍ରୀଯୁକ୍ତ ବିମଲ କୁମାର ଦତ୍ତ ପରିଚାଳନା କରିଥିଲେ ଏବଂ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରାଯାଇଥିଲା।
ଦୁଇ ଜଣ ସମର୍ଥନ କରାହବ, ଆଉ ଗୋଟେ ଦିଅ।
ଆମେ ଆଜି ପହଞ୍ଚିଛୁ କୋରାପୁଟ ଜିଲ୍ଲା କୋରାପୁଟ ବ୍ଲକ ଅନ୍ତର୍ଗତ ମରିଚମାଳ ପଞ୍ଚାୟତର ଲାଜପତ ନଗରଠାରେ। ଏଠି ଆମର ଓଡ଼ିଶାର ସଂସ୍କୃତି ଯେଉଁ ରହିଛି, ମୁଖ୍ୟତଃ ରଜ ପର୍ବ ଆଜି ଏଠି ପାଳନ କରାଯାଉଥିଲା। ଏହି ଅବସରରେ ଆମେ ଦେଖୁଥିଲୁ ଅନେକ ଆମର ଛୋଟ କୁନି କୁନି ପିଲାମାନଙ୍କ ଦ୍ୱାରା ନୃତ୍ୟ ପ୍ରତିଯୋଗିତା ଏବଂ କୁଇଜ୍ କମ୍ପିଟିସନର ଯେଉଁ କରାଯାଇଥିଲା, ଆୟୋଜନ କରାଯାଇଥିଲା, ଆମେ ସମସ୍ତେ ତାକୁ ମନ ଭରି ଉପଭୋଗ କରୁଥିଲେ। ଆସନ୍ତୁ ଆମେ ଏ ବିଷୟରେ ଜାଣିବା। ଆମର ମୁଖ୍ୟ ଅତିଥି ଶ୍ରୀଯୁକ୍ତ କୃଷ୍ଣମୋହନ ପଟ୍ଟନାୟକ ମହୋଦୟ, ଆସନ୍ତୁ ତାଙ୍କୁ ସାକ୍ଷାତ କରିବା, ତାଙ୍କ ମୁହଁରୁ ଶୁଣିବା। ସାର୍, ଆପଣ ଟିକେ ଆମର ଆଜିର କାର୍ଯ୍ୟକ୍ରମ ବିଷୟରେ କିଛି ଦର୍ଶକମାନଙ୍କୁ ଉଦ୍ବୋଧନ ଟିକେ ଦିଅନ୍ତୁ।
ଆଜି ଲାଜପତ ନଗରରେ ଯେଉଁ କାର୍ଯ୍ୟକ୍ରମ ହେଲା, ଲାଜପତ ନଗରରେ ଯେଉଁ କାର୍ଯ୍ୟକ୍ରମ ହେଲା, ସେଇଟା ହେଉଛି ପ୍ରଥମ। ଏବଂ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆସନ୍ତା ବର୍ଷ ଯେମିତି ଟିକେ ମାସେ ଆଗରୁ ପ୍ରିପେୟାର କରିବା ଏବଂ ପ୍ରିପେୟାର କରି ଯେମିତି ଏଇ ପ୍ରୋଗ୍ରାମକୁ ସକ୍ସେସ୍ କରିବା। ଖାଲି ଆପଣଙ୍କ ରଜ ବୋଲି ନାହିଁ, ଆମର ହିନ୍ଦୁ ପରମ୍ପରା, ଓଡ଼ିଆ ପରମ୍ପରା ଯାହା ଅଛି, ଯେକୌଣସି ପର୍ବ ଅଛି, ସମସ୍ତେ ମିଳିମିଶିକିରି କରିବା। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆଉ 15 ଦିନ ପରେ ଗୋଟେ ମିଟିଂ ଡାକିବୁ, ମିଟିଂରେ ସମସ୍ତେ ପହଞ୍ଚନ୍ତୁ। ସେଇଠି ଆପଣ ପ୍ରେସିଡେଣ୍ଟ, ସେକ୍ରେଟାରୀ ବଛା ହେବ ଏବଂ ନେକ୍ସଟ ପ୍ରୋଗ୍ରାମ ଗୁଡ଼ାକ ମାସେ ଆଗରୁ ଯେମିତି ପ୍ରିପେୟାର କରିବା, ସେଇ ହିସାବରେ ଆମେ ନିଜକୁ ନିଜେ ପ୍ରସ୍ତୁତ କରିବା। ଧନ୍ୟବାଦ।
ଆଜି ଲାଜପତ ନଗରର ରଜ ମହୋତ୍ସବ 2022 ଅତି ଆଡ଼ମ୍ବର ସହକାରେ ଆମେ ଏହି କଲୋନୀର ସମସ୍ତ ଅଧିବାସୀ ପାଳନ କଲୁ। ସନ୍ଧ୍ୟା 7ଟାରୁ ଆରମ୍ଭ, 10ଟାରେ କାର୍ଯ୍ୟକ୍ରମ ସାରିଲୁ। ଅତି ଆଡ଼ମ୍ବର ସହକାରେ କାର୍ଯ୍ୟକ୍ରମଟିକୁ ରଖିଲୁ। ପାଇଁ ଆମର ମୁଖ୍ୟ ଅତିଥି ପଟ୍ଟନାୟକ ସାର୍ ଏବଂ ସମସ୍ତ ଆୟୋଜକ ଆମର ଗଣେଶ ଭାଇ, ମନୋଜ ଭାଇ, ଲିଟୁ ଭାଇ, ଏ ସମସ୍ତଙ୍କର ମାନେ ସହଯୋଗ ସକାଶେ ଏ କାର୍ଯ୍ୟକ୍ରମଟା ଆଜି ସଫଳ ହୋଇପାରିଛି। ତେଣୁ ସେମାନଙ୍କୁ ଆମ ତରଫରୁ ବହୁତ ବହୁତ।